ଆଜି ମୁଁ ଗୋଟେ ମଜା କଥା କହିବି। ଆଉ ଏ ଭିଡ଼ିଓଟା ଖାସ୍ କରି ଯେଉଁମାନେ ପ୍ରତ୍ୟେକ ମନ୍ଥର, କୌଣସି ବି ମନ୍ଥର 8, 26 ବା 17 ତାରିଖରେ ଜନ୍ମ ହେଇଛନ୍ତି, ମାନେ ମୁଁ କହିବା କଥା ଯେଉଁମାନଙ୍କର କଣ୍ଡକ୍ଟର ଡ୍ରାଇଭର 8, ସେଇମାନଙ୍କ ପାଇଁକା। ମଜା କଥା ହେଉଛି ଏଇଆ ଯେ ରାବଣର ଭାଇ ଯିଏ କୁମ୍ଭକର୍ଣ୍ଣ ଥିଲେ, ସେ ନା ସବୁକିଛି ଖାଇଦେଉଥିଲେ, ମାନେ ବହୁତ କିଛି ଖାଇଦେଉଥିଲେ। ସେ ସବୁକିଛି, ମାନେ ପୃଥିବୀରେ ଯାହା ବି ଅଛି ତାଙ୍କୁ ନିଅଣ୍ଟ, ସେ ସବୁକିଛି ଖାଇଦେବେ। ସେଥିପାଇଁକା ସବୁ ଦେବତା ଦେବତୀ, ସରି ଦେବତୀ କହିଦେଲି, ସବୁ ଦେବତାମାନେ ତାଙ୍କୁ ମାନେ ଜାଲରେ ଫସେଇ ଦେଲେ ଆଣ୍ଡ ତାଙ୍କୁ 6 ମାସ ପାଇଁ ରେଷ୍ଟ, ମାନେ ଗୋଟେ ବର୍ଷରେ 6 ମାସ ସେ ଶୋଇବେ ଆଉ 6 ମାସ ସେ ଖାଇବେ। ତ ଏମିତି ଥିଲା ତାଙ୍କର କାହାଣୀ, ସେଟାକି ଆମେ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ତାକୁ ଗୋଟେ ମଜାରେ କହୁଛି। କିନ୍ତୁ ଯେଉଁ ଆମର 8 ତାରିଖରେ ଯେଉଁ ଲୋକମାନେ ଜନ୍ମ, 8 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ସବୁ କିଛି କରିପାରିବେ, ବହୁତ ହାର୍ଡ଼ ଲେବର୍। ତ ଭଗବାନ ଏମିତି ଭାବିଲେ ଯେ ଯଦି ଇଏ ନିଜ ଉପରେ ପଳେଇ ଆସିଲେ, ଯଦି ଇଏ କରିବା ଉପରେ ପଳେଇ ଆସିଲେ, ପରିଶ୍ରମ କରିବା ଉପରେ ପଳେଇ ଆସିଲେ, ତାହେଲେ ସବୁ କିଛି ପାଇଯିବେ। ସେଥିପାଇଁକା ଆଙ୍କୁ ଅଳସୁଆ ଦେଇଦିଅ। ତ ଦେଖିବେ ପ୍ରତ୍ୟେକ ଯେଉଁମାନେ 8 ତାରିଖରେ ଜନ୍ମ ହେଇଛନ୍ତି, ବାକି ଏଇଟା ଡିଫର୍ କରେ କମ୍ବିନେସନ୍ ସହିତ, କଣ୍ଡକ୍ଟର ଆପଣଙ୍କର କ'ଣ ଅଛି, 8 ତାରିଖରେ ଜନ୍ମ ହେଇଛନ୍ତି ପ୍ଲସ୍ ତା ସହିତ କଣ୍ଡକ୍ଟର ଆପଣଙ୍କର କ'ଣ ଅଛି, ସେଇଟା ଅଲଗା ଗୋଟେ ପ୍ୟାଟର୍ନ, ବଟ୍ ଏଇଟା ମୁଁ ମଜାରେ କହୁଛି। ତ ସେଥିପାଇଁକା ସେ ଭାବିଲେ ଯେ 8 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ସବୁକିଛି କରିଦେବେ, ତ ସେଥିପାଇଁ ତାଙ୍କୁ ଅଳସୁଆ କରିଦିଅ। ସେଥିପାଇଁ ଦେଖିବେ ପ୍ରତ୍ୟେକ 8 ତାରିଖରେ ଜନ୍ମ ହେଇଥିବା ଲୋକମାନେ ପ୍ରାୟତଃ ଅଳସୁଆ। ଆଜି ନୁହେଁ କାମ କାଲି କରିବି, ବହୁତ ଲେଜି, ପରଦିନ କରିବି, ଆଉ ଟିକେ ଯାଉ କରିବି, 5 ମିନିଟ୍ ଯାଉ କରିବି, 10 ମିନିଟ୍ ଯାଉ କରିବି, ତ ଏମିତି ହିଁ କରନ୍ତି। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, PM Narendra Modi, ସିଏ ବି 8। ଆମର ଯିଏ କେଜିଏଫ୍ର ହିରୋ, ସିଏ ବି 8। ଆଲ୍ଲୁ ଅର୍ଜୁନ, ସିଏ ବି 8। ମୁଁ ବି 8। ସୋ ଅଳସୁଆରେ କେହି ଆମକୁ ଟକ୍କର ଦେଇପାରିବେନି। ତ ଆର ରେମେଡ଼ି କ'ଣ? ରେମେଡ଼ି କିଛି ବି ନାହିଁ। ଆପଣ ଜୋର ଜବରଦସ୍ତି ସକାଳୁ ଉଠିବେ ଆଣ୍ଡ ଯାହା ଆପଣଙ୍କର କାମ ସୋନ୍ କରିବେ, ବାକି ଆଉ ରେମେଡ଼ି କିଛି ନୁହେଁ। ଆପଣଙ୍କୁ ହିଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆମେ ତ ଜନ୍ମ ହେଇଛୁ ପରିଶ୍ରମ କରିବା ପାଇଁ, ହାର୍ଡ଼ୱାର୍କ କରିବା ପାଇଁ, ଲେବର୍ କରିବା ପାଇଁ ତ ଆମେ ଜନ୍ମ ହେଇଛୁ। 8 ତାରିଖ ଲୋକମାନେ ଆଉ ମାନେ କିଛି ଅପସନ୍ ହିଁ ନାହିଁ, ନ କଲେ ହେବନି, ବାସ୍ କରିବାକୁ ପଡ଼ିବ ବାଧ୍ୟ। ସୋ କେମିତି ଲାଗିଲା? ଯେଉଁମାନେ 8ରେ, ସେମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। Thank you.